ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଲୋକେ ପାଇପାରୁନାହାନ୍ତି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। କେଉଁଠି ଡାକ୍ତର ନାହାନ୍ତି ତ ଆଉ କେଉଁଠି ରୋଗୀଙ୍କ ଚିକିତ୍ସା କରୁଛନ୍ତି ଆଟେଣ୍ଡାଣ୍ଟ।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର, ରୋଗୀଙ୍କୁ ସେବା ଯୋଗାଇ ଦେଉଛନ୍ତି ଆଟେଣ୍ଡାଣ୍ଟ, ଏପରିକି ଇଞ୍ଜେକ୍ସନ ମଧ୍ୟ ଦେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବର୍ଷ ବର୍ଷ ଧରି ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଅଭାବରୁ ଭଗବାନଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ହୋଇଛନ୍ତି, କିନ୍ତୁ 3 ବର୍ଷ ହେଲା ଅନ୍ୟ ମେଡିକାଲକୁ ଡେପୁଟେସନରେ ଯାଇଛନ୍ତି। ଡାକ୍ତରଖାନାରେ ସମସ୍ତ ପ୍ରକାର ଭିତ୍ତିଭୂମି ଥିଲେ ମଧ୍ୟ କର୍ମଚାରୀ ଅଭାବରୁ ରୋଗୀଙ୍କୁ ଜିଲ୍ଲା ସଦର ମହକୁମା ଡାକ୍ତରଖାନାକୁ ଯିବାକୁ ପଡୁଛି।
ଡକ୍ଟର ରହିତେ ବୋଲେ ଭଲ୍ ସୁବିଧା ହେତା, ଆମେ କହିପାରତୁ। ଆମର ଆଜ୍ଞା ଆମର ଜଣା ନାଇଁ ପାରବାର୍ ଆଜ୍ଞା, କାଣା କାଣା ହେଇଛି ଯେନ୍ ସେ ବାବଦରେ ଆଜ୍ଞା। ମେଡ଼ିସିନ୍ ଦୁକାନ ଆଜ୍ଞା।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ହେଉଛି ଏକ କ୍ରୂର ଉପହାସ। ସୋନପୁର ଜିଲ୍ଲାରେ ଦୁଇ ଦୁଇଟା କ୍ୟାବିନେଟ୍ ମନ୍ତ୍ରୀ ଥିଲାବେଳେ ବି ଆଜି ଜାଲୁଇ ଡାକ୍ତରଖାନାରେ ତ ଡାକ୍ତର ଛାଡ଼ି ଦିଅନ୍ତୁ, ଆଟେଣ୍ଡାଣ୍ଟ ରୋଗୀ ସେବା କରୁଛି, ଆଟେଣ୍ଡାଣ୍ଟ ସେଠାରେ ପ୍ରେସକ୍ରିପସନ୍ ଲେଖୁଛି, ଆଟେଣ୍ଡାଣ୍ଟ ମେଡ଼ିସିନ ଦେଉଛି, ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ୍ ଦେଉଛି।
ଉଲୁଣ୍ଡା ଏବଂ ବୀରମହାରାଜପୁର ବ୍ଲକର 8ଟି ପଞ୍ଚାୟତର ଲୋକେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି, କିନ୍ତୁ ଚିକିତ୍ସା ନ ପାଇ ନିରାଶ ହୋଇ ଘରକୁ ଫେରୁଛନ୍ତି। ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ସ୍ଥାନୀୟ ଲୋକେ ଦାବି କରୁଥିଲେ ମଧ୍ୟ ପ୍ରଶାସନ ଶୁଣୁନି। ଡାକ୍ତର ନଥିବାରୁ ରୋଗୀଙ୍କୁ ବାଧ୍ୟ ହୋଇ ଚିକିତ୍ସା କରୁଥିବା କହିଛନ୍ତି ଆଟେଣ୍ଡାଣ୍ଟ। ଅନ୍ୟପଟେ ଜିଲ୍ଲାରେ ଡାକ୍ତର କମ୍ ଅଛନ୍ତି। ଡାକ୍ତରଙ୍କୁ ଉଲୁଣ୍ଡାକୁ ଡେପୁଟେସନରେ ପଠାଯାଇଥିବା ଭାରପ୍ରାପ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି।
ଆମେ କିଛି ନାହିଁ, ମୁଁ ଖାଲି ଖଣ୍ଡିଆ ଖଣ୍ଡିଆ ଆକ୍ସିଡେଣ୍ଟ ଯେ ଆସିକି ତାର ସୁବିଧା କରି ପଠେଇ ଆସିଲି। ଆଉ ଅନ୍ୟ କାଣା ଆମେ ଦେଖିପାରିବା? ମୁଁ ଆଟେଣ୍ଡାଣ୍ଟ ହଁ ଦେଇଦେଉଛୁ ଆଜ୍ଞା, ଯେମାନେ ଧରିକି ଆସୁଛନ୍ତି ଦେଇଦେଉଛୁ। ଆମେ ତ କାହାକେ ଲେଖବାର୍।
ଉଲୁଣ୍ଡାରେ ଫାର୍ମାସିଷ୍ଟମାନଙ୍କୁ ଏବେ ଚେଞ୍ଜ କରାହେଇଛି, ଯେଉଁମାନେ 8 ବର୍ଷ 10 ବର୍ଷ ଲେଖା ଚାକିରି କରୁଥିଲେ। ଆଉ ଉଲୁଣ୍ଡା ଯଦି ଫାର୍ମାସିଷ୍ଟ ଆସିନାହିଁ, ତାହେଲେ ମେଡ଼ିକାଲ ଅଫିସର ଇନଚାର୍ଜ ପାଖରୁ ରିପୋର୍ଟ ଆଣିକି ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାହେବ। ନାଇଁ, ସୁଇପର ତ ଇଞ୍ଜେକ୍ସନ୍ ଦେବା କଥା ନୁହେଁ। ଯଦି ଦେଉଛି ତାହେଲେ ଆମେ ତାର ଖବର ନେବୁ ଆଉ ସେଇ ଅନୁସାରେ କାମ କରିବୁ।
ତେବେ ଜାଲୋଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ କେବେ ନିୟମିତ ଡାକ୍ତର ଆସିବେ, ରୋଗୀମାନେ କେବେ ସ୍ୱାସ୍ଥ୍ୟସେବା ଠିକ୍ ଭାବରେ ପାଇପାରିବେ, ତାହା କେବଳ ସମୟକୁ ଅପେକ୍ଷା। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।